ଅଘଟଣ ବଢୁଛି ଡର। କାହିଁକି ଏ ଡର ନା ଗୋଟିଏ ପରେ ଗୋଟିଏ ଯେତେବେଳେ କି ଇନସିଡେଣ୍ଟ ଏଭଳି ଭାବେ ବିମାନକୁ ନେଇ ସାମ୍ନାକୁ ଆସୁଛି, ଏ ଡର ବହୁତ ବଢିଯାଇଛି। ଲକ୍ଷ୍ନୌର ଗୋଟେ କଥା ଯଦି କହିବା, ଚୌଧୁରୀ ଚରଣ ସିଂ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ସମୟରେ ସାଉଦି ଏୟାରଲାଇନ୍ସ ବିମାନରେ ତ୍ରୁଟି। ଲ୍ୟାଣ୍ଡିଂ ଗିୟରୁ ନିଆଁ ଝୁଲ ଓ ଧୂଆଁ ବାହାରୁଥିବା ଦେଖି ବିମାନର ପାଇଲଟ ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦେଇଥିଲେ। ବିମାନରେ 250 ଜଣ ହଜ୍ ଯାତ୍ରୀ ଥିଲେ। ଘଟଣା ପରେ ଆତଙ୍କ ଖେଳିଯାଇଥିଲା। ବିମାନକୁ ପଛକୁ ନିଆଯାଇ ଟ୍ୟାକ୍ସିୱେ ଯାଇ ନିଆଯାଇଥିଲା। ଏଠାରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରିଦିଆଯାଇଥିଲା। ଫାୟାର ବ୍ରିଗେଡ୍ ଟିମ୍ ନିଆଁକୁ ନିୟନ୍ତ୍ରଣ କରିଥିଲା ଆଉ ଏଥିପାଇଁ ପାଣି ଫୋମ୍କୁ ବ୍ୟବହାର ମଧ୍ୟ କରାଯାଇଥିଲା। ହାଇଡ୍ରୋଲିକ୍ ସିଷ୍ଟମରେ ଲିକେଜ୍ ସତ୍ତ୍ୱେ ପାଇଲଟ ବିମାନକୁ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲେ। ଆଉ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯଦି ଟେକଅଫ୍ ସମୟରେ ଏହି ଘଟଣା ଘଟିଥାନ୍ତା, ହୁଏତ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଆଉ ଏକ ଯେଭଳି ଭାବେ ଭାରତର ବାୟୁସୀମା ଭିତରକୁ ପଶିବା ଆଗରୁ ମଝି ଆକାଶରୁ ଫେରିଗଲା ତିନି ବିମାନ। ଗୋଟିଏ ବିମାନ ଲଣ୍ଡନରୁ ଚେନ୍ନାଇ ଆସୁଥିବା ବେଳେ ଦ୍ୱିତୀୟ ବିମାନଟି ଜର୍ମାନୀରୁ ହାଇଦ୍ରାବାଦ ଏବଂ ଅନ୍ୟ ଏକ ବିମାନ ହଂକଂରୁ ନୂଆଦିଲ୍ଲୀ ଆସୁଥିଲା। ଏୟାର ଇଣ୍ଡିଆ ବିମାନ AI 315 ହଂକଂରୁ ଦିଲ୍ଲୀ ଆସୁଥିଲା। ଉଡ଼ାଣ ଭରିବା ପରେ ବୈଷୟିକ ତ୍ରୁଟି ସନ୍ଦେହରେ ବିମାନକୁ ହଂକଂ ଫେରାଇ ଅଣାଯାଇଥିଲା। ସେହିପରି ଭାରତ ଆସୁଥିବା ବୋଇଂର ଦୁଇ ଡ୍ରିମଲାଇନର ବିମାନ ମଧ୍ୟ ମଝି ଆକାଶରୁ ଫେରିଯାଇଛି। ବ୍ରିଟିଶ ଏୟାରୱେଜ୍ର ବୋଇଂ ଡ୍ରିମଲାଇନରକୁ ବୈଷୟିକ ତ୍ରୁଟି କାରଣରୁ ଫେରିଯିବାକୁ ପଡ଼ିଥିଲା। ସେହିପରି ଜର୍ମାନୀର ଫ୍ରାଙ୍କଫର୍ଟ ବିମାନ ବନ୍ଦରରୁ ହାଇଦ୍ରାବାଦ ଅଭିମୁଖେ ଆସୁଥିବା ବୋଇଂ ବିମାନରେ ବୋମା ଧମକ ମିଳିବା ପରେ ଏହା ଫେରି ଯାଇଥିଲା, କାରଣ ଏହାକୁ ଲ୍ୟାଣ୍ଡିଂ ଅନୁମତି ମିଳିନଥିଲା। ଏଭଳି ଭାବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ଯାତ୍ରୀଙ୍କର ଭୟ ବଢ଼ିବା ଲାଗିଛି। ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପୂର୍ବତନ ପାଇଲଟ ଆମ ସହିତ ରହୁଛନ୍ତି, ଅନିଲ ଧୀର ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଅହମ୍ମଦାବାଦର ଘଟଣା ପରେ ବର୍ତ୍ତମାନ ବିମାନରେ ଯାତ୍ରା କରିବାକୁ ଯାତ୍ରୀ ଭୟ କଲେଣି। ତାପରେ ମଧ୍ୟ ଯେଉଁ ଗୋଟେ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ସାର୍, ଯେଭଳି ଲକ୍ଷ୍ନୌ କଥା କୁହନ୍ତୁ, ଆଜିର ଖବର ରହିଛି ଇଏ, କାହିଁକି ଏଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, ଆପଣ କ'ଣ କହିବେ ସାର୍ ପ୍ରଥମେ?
ଦେଖନ୍ତୁ, ଏବେ ଏଇ ଯୋଉ ଆଟମୋସ୍ଫିୟର ଅଛି ଅହମ୍ମଦାବାଦ ପରେ ଏ ଜିନିଷ ଗୁଡା ହାଇଲାଇଟେଡ ହଉଛି।
ଆଜ୍ଞା। ହୁଁ ହୁଁ
ପ୍ରାୟ ଗୋଟେ ଦିନରେ 25ରୁ 30 ହଜାର ଫ୍ଲାଇଟ୍ ଟେକ୍ ଅଫ୍ କରୁଛି, ଲ୍ୟାଣ୍ଡିଂ କରୁଛି ଦୁନିଆ ସାରାରେ। ତାଠୁ ବେଶୀ ବି କରେ ଆଜ୍ଞା ହଲିଡେ ସିଜନରେ। ଆପଣ ଯୋଉ ଯୋଉ ଇନସିଡେଣ୍ଟ କଲେ, ଏଟା କମନ ଇନସିଡେଣ୍ଟ। ବମ୍ ଥ୍ରେଟ୍ ଟାକୁ ଆପଣ କିଛି କହିପାରିବେନି। ବମ୍ ଥ୍ରେଟ୍ ଗୋଟେ ଫଲ୍ସ ଥ୍ରେଟ୍ ଥାଏ ଆଜ୍ଞା, ସେଟା ଗୋଟେ ବଦମାସି ଥାଏ, ସେଥିରେ କିଛି ତ୍ରୁଟି କି ଅପରେସନାଲ ଜିନିଷ ନୁହେଁ ଆଜ୍ଞା।
ଫେକ୍ ବି ଆସିଥାଏ, ରାଇଟ୍। ଆଜ୍ଞା।
କିନ୍ତୁ ଏଇ ଯୋଉ ଆପଣ କହୁଛନ୍ତି ଡାଇଭର୍ଟ ହେଲା କି ସର୍ଟ ତାକୁ ହପ୍ କରିଦେଲେ, ଏଇଟା ବି ଗୋଟେ ସେଫ୍ଟି ଫିଚର ଆଜ୍ଞା। ଆପଣ ମନେ ରଖନ୍ତୁ ଯେ ଯୋଉ ଫ୍ଲାଇଟ କୁ ଡାଇଭର୍ଟ ହେଲା କି କୋଉ ଅଲଗା ଏୟାରପୋର୍ଟରେ ଲ୍ୟାଣ୍ଡ କରିଦେଲେ, ତାର କିଛି କାରଣ ଅଛି।
ହୁଁ
ଯଦି ମେକାନିକାଲ ଫେଲିୟର କି ପ୍ଲେନର ତ୍ରୁଟି ଥାଏ, ବହୁତ ଥରେ ୱେଦର କଣ୍ଡିସନ ଥାଏ, ବୁଝିଲେ, ବହୁତ ଥରେ ଆଉ ବହୁତ ଏକ୍ସଟର୍ନାଲ ରିଜନ ଥାଏ।
ହୁଁ
ଆଉ କିନ୍ତୁ ଆମର ଯୋଉ କିଛି ବି ଯଦି ତ୍ରୁଟି ହୁଏ, କିଛି ଯଦି ତାକୁ ଲାଗେ ଅନସେଫ ଅଛି, ସେମାନେ ନିୟରେଷ୍ଟ ଏୟାରପୋର୍ଟରେ ଆପଣ ଦେଖନ୍ତୁ, କିଛି କାଲି ଗୋଟେ ଷ୍ଟେଲ୍ଥ ଫାଇଟର ମାନେ ବ୍ରିଟିଶ ଏୟାରଫୋର୍ସର, ସେ କାଲି ବେଙ୍ଗଲୋରରେ ଲ୍ୟାଣ୍ଡ କରିଛି ଆଜ୍ଞା, ଯୋଉଟା ମାନେ ଗୋଟେ ତାଙ୍କର ଗୋଟେ ଫାଇଟର ଜେଟଟା ଆମ ଏଥିରେ ଲ୍ୟାଣ୍ଡ କରିଛି।
ହୁଁ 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 ହୁଁ
ଏଇଟା ଗୋଟେ ଏବେ ହାଲ ହିରେ ଯେତେବେଳେ ସେ ଯୋଉ ଆମର କୁଆପଥର ପଡିଥିଲା ଯୋଉ ଶ୍ରୀନଗର ଫ୍ଲାଇଟରେ, ବାଂଲାଦେଶ ତାକୁ, ପାକିସ୍ତାନ ତାକୁ ଆଲାଉ ବି କଲା ନାହିଁ ଆଜ୍ଞା ତାଙ୍କ ସ୍ପେସରେ ଯିବା ପାଇଁ।
ହୁଁ
ଏମାନେ ପରମିଶନ ମାଗିଥିଲେ।
ଆଜ୍ଞା।
ଇଣ୍ଟରନ୍ୟାସନାଲ ଏଭିଏସନରେ ଆଉ ଇଣ୍ଟରନ୍ୟାସନାଲ ଶିପିଂରେ ଗୋଟେ ହେଲ୍ପର କଥା ଅଛି। ଯେମିତି ଟାଇଟାନିକ ବୁଡୁଥିଲା, ପାଞ୍ଚଟା ଜାହାଜକୁ ସେ ସିଗ୍ନାଲ ପଠେଇଥିଲା।
ହୁଁ।
ଏଇଟା ଏଇ ଯୋଉ ଆପଣ କହୁଛନ୍ତି, ଏସବୁ କମନ ଇନସିଡେଣ୍ଟ ଯୋଉ ହୁଏ କି କୋଉଠି ହଠାତ୍ ଲ୍ୟାଣ୍ଡ କରିଗଲା କି
କିନ୍ତୁ ବିଲକୁଲ ସାର୍, ଯାହା ଆପଣ କହୁଛନ୍ତି, କିନ୍ତୁ ଯୋଉ ବୈଷୟିକ ତ୍ରୁଟି କଥା କୁହାଯାଉଛି, ଏଇ ଯୋଉ ଲକ୍ଷ୍ନୌର ଯୋଉ କଥା କୁହାଯାଉଛି ଯେ ଲ୍ୟାଣ୍ଡିଂ ଗିୟରରୁ ନିଆଁ ଝୁଲଉଥିଲା, ଧୂଆଁ ବାହାରୁଥିବା ଦେଖି ପାଇଲଟ ତୁରନ୍ତ ଟ୍ରାଫିକ କଣ୍ଟ୍ରୋଲକୁ ସୂଚନା ଦେଇଥିଲେ, ଏଇସବୁ ଘଟଣା ଦେଖିବା ପରେ ନିହାତି ଯାତ୍ରୀଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଯେ କାହିଁକି ଏ ବୈଷୟିକ ତ୍ରୁଟି ସବୁ ପରିଲକ୍ଷିତ ହେଉଛି, ଯେତେବେଳେ କି ଲ୍ୟାଣ୍ଡିଂ କୁହନ୍ତୁ ବା ଯେତେବେଳେ କି ବିମାନଟି ଉଡ଼ାଣ ଭରିଥାଏ, ସେ ସମୟରେ ସବୁ ଚେକ୍ କରାଯାଇଥାଏ, ତଥାପି କାହିଁକି ଏସବୁ ସମସ୍ୟା ଦେଖାଦେଉଛି?
ବଡ କ୍ରାଶ ହେଇଛି ଗୋଟେ ଟ୍ରେନ କ୍ରାଶ ପରେ ବି ଲୋକ ଡରନ୍ତି, ବୁଝିଲେ, ଟ୍ରେନରେ ବି ଯିବା ପାଇଁ ଏଟା ସ୍ୱାଭାବିକ ଆମେ କହିପାରୁଛୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଉ ଥରେ ବି ଆପଣ ମନେ ରଖନ୍ତୁ, ଇଭିନ୍ ଟୁଡେ ଯଦି ସବୁଠୁ ସେଫ୍ ଟ୍ରାଭେଲ କୋଉଠି ଅଛି, it is air travel.
ହୁଁ ହୁଁ ହୁଁ
କାରରେ ଯିବାଟା ଆଉ ରାସ୍ତାରେ ଚାଲିବାଠୁ ସେଫ୍ ଅଛି ଏୟାର ଟ୍ରାଭେଲ। ଆପଣ ଏତିକି ମନେ ରଖନ୍ତୁ, ଯେତିକି ତାଙ୍କର ଚେକ୍ସ ଆଉ ଏସବୁ ଥାଏ, ସେଟା ବୋଧେ କୋଉ ଆଉ ଇଣ୍ଡଷ୍ଟ୍ରିରେ ନାହିଁ। ତାପରେ ବି ଦେଖନ୍ତୁ, ମେସିନ୍ is a machine, ଗୋଟେ ତ୍ରୁଟି ହେଇପାରିବ। ଏବେ ତା ରେଜଲ୍ଟ ବାହାରୁ, ଆମେ ଜାଣିନୁ। ଇନଭେଷ୍ଟିଗେସନ ରିପୋର୍ଟଟା ବାହାରିଲେ ଆମେ ଏକ୍ଜାକ୍ଟ ଜାଣିବୁ କଣ ହେଇଛି କଣ ହେଇନି। ଏଇ ଯେ ଆମେ ଜାଣିନୁ ଆଜ୍ଞା, ବହୁତ କାରଣ ଥାଏ।
ହୁଁ ହୁଁ
ଆପଣ ପାଇଲଟ ଏରର ଥାଏ କି ଆମେ ଦେଖିଲୁ ସେ ଏଇ ଯୋଉ କିଛି ପ୍ଲେନରେ କିଛି ଥିବ, ସେ ସାବୋଟେଜ ଥିଓରିକୁ ରୁଲ ଆଉଟ୍ କରିଛନ୍ତି। Let the exact reason be known. ହଁ, ଏଇଟା ଇଟ୍ is but common. ଗୋଟେ ଏତେ ବଡ କ୍ରାଶ ହେଇଛି, ଏତେ ଲୋକ ମରିଲେ, କିଛି ଲୋକ ନିଶ୍ଚୟ କିଛି ତାଙ୍କ ମନରେ ଭୟ ଆସିବ।
ହୁଁ
କିନ୍ତୁ କିଛି ଫ୍ଲାଇଟ୍ ତ କ୍ୟାନସଲ ହେଇନି, କଣ ଟିକେଟ ବିକିବା ତ ବନ୍ଦ ହେଇନି, ସବୁ କୋଉ କଣ ଫ୍ଲାଇଟ୍ ଖାଲି ଚାଲି ଆରମ୍ଭ ହେଇଗଲାଣି। ଏଟା ଆଜ୍ଞା ଚାଲୁଥିବ, ଏମିତି ହଉଥିବ। Let us wait for the investigation report.
Okay,
ଆଉ ଫ୍ଲାଇଟ୍ ସେଫ୍ଟିରେ ଏବେ ଦେଖନ୍ତୁ, ତିନି ତିନିଟା ଲୋକ, ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଏନକ୍ୱାରି କରିବ, ବୋଇଂ ଗୋଟେ ଏନକ୍ୱାରି କରିବ, ହେଇପାରେ ଫେଡରାଲ ଏଭିଏସନ ଏଜେନ୍ସି, କାହିଁକି ସେ ପ୍ଲେନଟା ଆମେରିକାରେ ତିଆରି ହେଇଥିଲା, ସେ ବି।
ବିଲକୁଲ ସାର୍। ବୋଇଂକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଅନେକ ସାମ୍ନାକୁ ଆସୁଛି। ତାପରେ ମଧ୍ୟ ଯେତେବେଳେ କି ଆଜି ମଧ୍ୟ ଯେଉଁ ଘଟଣା ସାମ୍ନାକୁ ଆସିଛି।
ଆଜ୍ଞା 1500, ପ୍ରାୟ 1400 1500 ଡ୍ରିମ୍ ଲାଇନର ଉଡୁଛି। ଏଟା ଫାଷ୍ଟ କ୍ରାଶ ହେଇଥିଲା। ଆଜି ଡେଟ୍ରେ ତାଙ୍କର ଅର୍ଡର ବୁକ୍ 1000 ପ୍ଲେନ୍ର ଅଛି, 600 ପ୍ଲେନ୍ ତ ଇଣ୍ଡିଆର ଅର୍ଡର ପେଣ୍ଡିଂ ଅଛି ତା ପାଖରେ ଆଜ୍ଞା, ବୋଇଂ ପାଖରେ। ବୋଇଂ ଗୋଟେ ତାର ସବୁଠୁ ବଡ ଟ୍ରାକ୍ ରେକର୍ଡ ଅଛି। ନିଶ୍ଚୟ ଯଦି ବୋଇଂ ବି ନିଜେ ଚାହେଁ କେମିତି ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ ପାଇଁ, ତାଙ୍କର ଟିମ୍ ଆସିବ।
ଆଜ୍ଞା।
ସେ କାହିଁ ଚାହୁଁছে, ସେ ଆସିକି ସେ ନିଜେ ଦେଖିବେ। ସେ ତ ଚାହିଁବେ ଆମ ପ୍ଲେନଟା ବିଲକୁଲ ସେଫ୍ ହଉ। ଆମେ ବୋଇଂ ବିଷୟରେ ଜାଣିଛୁ। ଆପଣ ଜାଣିଛନ୍ତି ଚାଇନାର ଯୋଉ ପ୍ଲେନ୍ ତିଆରି ହୁଏ ଆଉ ଯୋଉ ରଷିଆର ପ୍ଲେନ୍ ତିଆରି ହୁଏ, କେତେ ପ୍ଲେନ୍ କ୍ରାଶ କରିଛନ୍ତି, ତାର ଡିଟେଲ ଷ୍ଟାଟିଷ୍ଟିକ୍ସ ବି ନାହିଁ। ବୋଇଂ ଏୟାରବସ୍ ଇଣ୍ଟରନ୍ୟାସନାଲ କମ୍ପାନୀ, ମୁଁ କହିବି ତାଙ୍କର ଲେଭେଲ ଅଫ ଟ୍ରାନ୍ସପେରେନ୍ସି ଅଛି, ଆପଣ ସବୁ ଜାଣିପାରୁଛନ୍ତି। କିନ୍ତୁ ରଷିଆନ ପ୍ଲେନ୍ କେତେ କ୍ରାଶ ହେଇଛି ତାର ଇଏ ବି ନାହିଁ। ଆଉ ଚାଇନାରେ ଯୋଉ ପ୍ଲେନ୍ ତିଆରି ହଉଛି, ସେ କୋଉ ଦେଶ କିଣେ? କୋରିଆ କିଣେ କି ପାକିସ୍ତାନ କିଣେ କି ନେପାଳ କିଣେ? ତାକୁ କିଏ କିଣନ୍ତି ବି ନାହିଁ, ସେ ଶସ୍ତାରେ ଦିଅନ୍ତି ଆଜ୍ଞା।
ଓକେ,
ସେଥିପାଇଁ ଆପଣ ଆଜି ବୋଇଂ ହେଲା ଦି ଲାର୍ଜେଷ୍ଟ ମାନୁଫ୍ୟାକ୍ଚରର।
ବିଲକୁଲ ଯାଇ ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ।
ଆପଣ।
ଅନିଲ ଧୀର ରହିଥିଲେ, ପୂର୍ବତନ ପାଇଲଟ ରହିଥିଲେ ଆମ ସହିତ ଏବଂ ସେ ଯାହା କହୁଥିଲେ, ଭୟ ତ ବର୍ତ୍ତମାନ ଯାତ୍ରୀମାନଙ୍କ ମନରେ ରହୁଛି, କାରଣ ଅହମ୍ମଦାବାଦ ଘଟଣାଟି ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଚକିତ କରିଦେଇଛି। ତାପରେ ମଧ୍ୟ ଛୋଟ ଛୋଟ ଯେଉଁ ଘଟଣା ସାମ୍ନାକୁ ଆସୁଛି, ବୈଷୟିକ ତ୍ରୁଟି କଥା କୁହାଯାଉଛି, ଏହାକୁ ନେଇ ବର୍ତ୍ତମାନ ଯାତ୍ରୀମାନଙ୍କ ମନରେ ଅନେକ ପ୍ରଶ୍ନ ରହୁଛି। ତା ସହିତ ବିମାନରେ ମଧ୍ୟ ଯିବା ପାଇଁ ଯାତ୍ରୀମାନେ ଭୟ କରୁଛନ୍ତି। କିନ୍ତୁ ସାର୍ ଯେଭଳି କହୁଥିଲେ, ସେଭଳି କିଛି ଡରିବାର ଆବଶ୍ୟକତା ନାହିଁ। ସେଫ୍ ଜର୍ଣ୍ଣି ରହିଥାଏ ବିମାନରେ ଯେତେବେଳେ ଆପଣ ଯାତ୍ରା କରିଥାନ୍ତି। ଯେଉଁ ସବୁ ତ୍ରୁଟି ମଧ୍ୟ ଯେଉଁ ସାମ୍ନାକୁ ଆସୁଛି, ତାର ତଦନ୍ତ ମଧ୍ୟ କରାଯାଉଛି। ତଦନ୍ତ ପରେ ନିହାତି ଭାବେ ଜଣାପଡ଼ିବ ସେ ତ୍ରୁଟି ଗୁଡ଼ିକ କାହିଁକି ସାମ୍ନାକୁ ଆସିଥାଉଛି। ଏହାକୁ ନେଇ ଅଧିକ ଆମେ ଆଲୋଚନା କରୁଥିଲୁ।